25ରୁ ଗଡ଼ିବ ଲକ୍ଷ୍ମୀ ବସ୍। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାର 11ଟି ବ୍ଲକର ମୋଟ 298ଟି ବସ୍ ରହଣି ସ୍ଥଳ ରହିଥିଲା ବେଳେ ସକାଳୁ ପାଇଲେ 25 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ତେବେ ପେଣକାମ ଅଞ୍ଚଳରେ ମଧ୍ୟ ଏହି ବସ୍ ରହଣି ସ୍ଥଳ ରହିଥିଲା ବେଳେ ସମସ୍ତ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ରବୀନ୍ଦ୍ରନାଥ ମହାପାତ୍ର। ତେବେ ଆମର ଅଞ୍ଚଳରେ ବର୍ତ୍ତମାନ ଲକ୍ଷ୍ମୀ ବସ୍ ଯୋଜନାରେ, ପରିବହନ ଯୋଜନାରେ ସରକାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ବର୍ତ୍ତମାନ ମୁଁ ଅଛି ପେଣକାମ ଅଞ୍ଚଳରେ। ପେଣକାମ ଅଞ୍ଚଳରେ ବର୍ତ୍ତମାନ ଲକ୍ଷ୍ମୀ ଯୋଜନା ଚାଲି ରହିବ। ତେବେ କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ଆପଣ? ମଧ୍ୟ ଏଠାରେ ବସଷ୍ଟାଣ୍ଡ ନିର୍ମାଣ, ଯେଉଁଟାକି ରେଷ୍ଟେଟ୍ କରିବା ପାଇଁ ମଧ୍ୟ ତିଆରି ଜାରି ରହିଛି।
ଆଜ୍ଞା, ଆଉ ଏଇଟା ଗୋଟେ ସୁନ୍ଦର ବ୍ୟବସ୍ଥା। କୋଭିଡ଼ ପରେ କୌଣସି ପରିବହନର ବ୍ୟବସ୍ଥା ନଥିଲା, ଲୋକ ବହୁତ ହନ୍ତସନ୍ତ ହେଉଥିଲେ। କିନ୍ତୁ ସରକାରଙ୍କ ଏଇ ଯେଉଁ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ବହୁତ ଉପକାର ଲାଗିବ ଲୋକଙ୍କ ପାଇଁ। କାହିଁକିନା ଏ ପ୍ରତି ଗାଁକୁ ଯିବ, ପ୍ରତି ଲୋକ ସେ ଉପକୃତ ପାଇବେ ଏବଂ ସମସ୍ତେ ସୁବିଧାରେ ନିଜର ଗ୍ରାମ ପଞ୍ଚାୟତ ଦପ୍ତରକୁ ଏବଂ ବ୍ଲକ ହେଡ଼କ୍ୱାର୍ଟରକୁ ମଧ୍ୟ ଯାଇକି ଆସିପାରିବେ ସେମାନଙ୍କର ସୁବିଧା।
ସହରକୁ ଯିବେ ନା ନାହିଁ ଅଞ୍ଚଳର ଲୋକ?
ସହରକୁ ଯିବେ ଆଜ୍ଞା, ସହରକୁ ଯିବେ। ସହର ଆମର ଏଠୁ ମାତ୍ର 20 କିଲୋମିଟର, 18 କିଲୋମିଟର ରାସ୍ତା। ସହର ବି ଯାତାୟାତ କରିପାରିବେ, ବହୁତ ସୁବିଧା ହେବ ସାର୍।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲକ୍ଷ୍ମୀ ଯୋଜନା ପରିବହନରେ ନୂତନ ବସ୍ ଗୁଡ଼ିକ ଆସିବ। ଏଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛନ୍ତି। ଆମ ସହିତ ଜିଲ୍ଲା ପରିଷଦ ମେମ୍ବର୍ସ ମଧ୍ୟ ସଭ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳକୁ ଲକ୍ଷ୍ମୀ ଯୋଜନା ଜାରି ରହିବ, ବସ୍ ମଧ୍ୟ ଆସିବ, ଲୋକମାନେ ଉପକୃତ ହେବେ, ସହରରୁ ପଞ୍ଚାୟତକୁ ଯିବେ, ପଞ୍ଚାୟତରୁ ମଧ୍ୟ ସହରକୁ ଆସିବେ, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ କ'ଣ କହିବି ମାନେ, ସବୁ ପ୍ରକାର ସବୁ ବର୍ଗର ଲୋକ କମ୍ ପଇସାରେ ଯାତାୟାତ କରିବେ, ଏଇଟା ହେଉଛି ମୂଳ ଲକ୍ଷ୍ୟ ଆମର ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର, ବୁଝିଲେ କି ନାହିଁ? ଆଉ କ'ଣ ହେଉଛି ମାନେ, ବ୍ଲକରୁ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଡିଷ୍ଟ୍ରିକ୍ଟକୁ, ଡିଷ୍ଟ୍ରିକ୍ଟରୁ ରାଜଧାନୀକୁ ପହଞ୍ଚାଇବାର ସରକାରଙ୍କର ଏଇ ଯୋଜନା, ଯେମିତିକି ପ୍ରତ୍ୟେକ ଲୋକ କମ୍ ପଇସାରେ ଭଲ ବସ୍ରେ, ଏସି ବସ୍ରେ ଯାତାୟାତ କରିପାରିବେ ସୁଖରେ ବା ପୁରା ପରିବହନର ସୁବିଧା ଅନୁସାରେ।
ତେବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ବର୍ତ୍ତମାନ ଏଠାରେ ରାମନାଗୁଡ଼ା ଅଞ୍ଚଳକୁ ମଧ୍ୟ ଲକ୍ଷ୍ମୀ ଯୋଜନାରେ ପରିବହନରେ ବସ୍ ଆସିବ। ଏଥିପାଇଁ ସମସ୍ତେ ଏଠାରେ ଅଞ୍ଚଳର ଲୋକମାନେ ମଧ୍ୟ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।